ନମସ୍କାର, ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଦର୍ଶକ ବନ୍ଧୁ, ପ୍ରତିଥର ପରି ଏଥର ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି ଅନେକ ହସ୍ତରେଖା। ସେ ସମସ୍ତ ହସ୍ତରେଖାର ଟିକି ନିଖି କରି ତର୍ଜମା କରିବା ପାଇଁ ଆମ ସହ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ତେବେ ଚାଲନ୍ତୁ ସାର୍ଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ତେବେ ସାର୍, ପୂର୍ବ ଅଧ୍ୟାୟରେ ଆମେ ଭାଗ୍ୟରେଖା ବିଷୟରେ ଆଲୋଚନା କରିଥିଲେ। ଭାଗ୍ୟରେଖା ବିଷୟରେ ଆପଣ ଦର୍ଶକମାନଙ୍କୁ ଆଉ କ'ଣ କହିବେ?
ଭାଗ୍ୟରେଖା ବିଷୟରେ ଆମେ ଗତ ସପ୍ତାହରେ ଆଲୋଚନା କରିଥିଲେ। ଏଥର ବି ମୁଁ ସେ ଭାଗ୍ୟରେଖା ବିଷୟରେ କହୁଛି। ଭାଗ୍ୟରେଖା ଆମର ଜେନେରାଲି ହାତରୁ 11ଟା ଜାଗାରୁ ବାହାରିଥାଏ। ତ କେଉଁ କେଉଁ ଜାଗାରୁ ବାହାରିଥାଏ, କେମିତି ବାହାରିଥାଏ ଆଉ ତାର କାମ କ'ଣ, ସେ ଜିନିଷ କହିବି। ଭାଗ୍ୟରେଖାକୁ ଦେଖିବା ଲାଗି ଗଲା ପୂର୍ବରୁ ଆମେ ହାତରେ ଗୁଡ଼ାଏ ସାଙ୍କେତିକ ଚିହ୍ନ ଅଛି, ତାକୁ ବି ଭଲକରି ଦେଖିବା, ଧ୍ୟାନ ଦେବା ନିହାତି ଦରକାର। ତ ସେ ସାଙ୍କେତିକ ଚିହ୍ନ ଭିତରେ ଆମର ସ୍କୋୟାର ରହିଲା, ଟ୍ରାଙ୍ଗଲ ରହିଲା, ଟ୍ରାଇଡେଣ୍ଟ ରହିଲା, ଯେଉଁ ଆମର ତ୍ରିଭୁଜ, ଚତୁର୍ଭୁଜ ଆଉ ତ୍ରିଶୂଳ ଏସବୁ ଜିନିଷ ରହିଲା, ଆଇଲ୍ୟାଣ୍ଡ ରହିଲା, ବ୍ଲାକ୍ ମୋଲ୍ ରହିଲା। ଆଉ ବେସିକାଲି ଯେଉଁ ଲାଇନ୍ ବାହାରିଥାଏ, ଭାଗ୍ୟରେଖା ଯେଉଁ ବାହାରିଥାଏ, ସେ ଭାଗ୍ୟରେଖାର କଲର୍ କ'ଣ ଥାଏ, ତାର ଥିକନେସ୍ କ'ଣ ଥାଏ, ଡେପ୍ଥ କ'ଣ ଥାଏ, ଆଉ କେତେ ପତଳା କେତେ ମୋଟାରେ ରହୁଛି, ସେ ପତଳା ମୋଟା ହେଜି ରହୁଛି କି ଡିପ୍ ରହୁଛି, ଏସବୁ ଜିନିଷ ଉପରେ ବହୁତ ଗୁରୁତ୍ୱ ଦେବା ନିହାତି ଦରକାର। ଏଇ ଜିନିଷ ଗୁଡ଼ାକ ଆମେ ହାତରୁ ଦେଖି ସାରିଲା ପରେ, ଲାଇନ୍କି ଦେଖି ସାରିଲା ପରେ ସେ ଲୋକର ଭାଗ୍ୟ କେମିତି ହେଇଥାଏ, କ'ଣ ମୁଭମେଣ୍ଟ କରିଥାଏ। ତାପରେ ଭାଗ୍ୟରେଖାରେ ଅପୱାର୍ଡ଼ ଲାଇନ୍ ରହିଛି, ଡାଉନୱାର୍ଡ଼ ଲାଇନ୍ ବି ରହିଛି। ଏଇ ଯେଉଁ ସାଙ୍କେତିକ ଚିହ୍ନ ସହିତ ଅପୱାର୍ଡ଼ ଆଉ ଡାଉନୱାର୍ଡ଼ ଇଏ ବି ଗୋଟେ ଲେଖା ସାଙ୍କେତିକ ଚିହ୍ନ। ତ ଆମେ ଭାଗ୍ୟରେଖାକୁ ଦେଖିବା ପୂର୍ବରୁ ଆଗ ପ୍ରଥମେ ଏଇସବୁ ସାଙ୍କେତିକ ଚିହ୍ନକୁ ଦେଖିବା ନିହାତି ଦରକାର। ଦ୍ୱିତୀୟ ଜିନିଷ ଆମେ ଦେଖିବା ଭାଗ୍ୟରେଖା ଆସୁଛି କେଉଁଠୁ। ବେଳେବେଳେ ଆମର ଡବଲ ଫେଟ୍ ଲାଇନ୍ ବି ଆସିଥାଏ ହାତରୁ। ହେଲା, double fate line, triple fate line ଆସିଥାଏ। ତ ଏଇ ଯେଉଁ ଡବଲ ଫେଟ୍ ଲାଇନ୍ ଆସିଥାଏ ଗୋଟେ ଲୋକ ଠେଇଁ, ସେଇ ଯେଉଁ ଫେଟ୍ ଲାଇନ୍ ରହିଲା, କେଉଁ ଫେଟ୍ ଲାଇନ୍ଟା ଏଇ ଲୋକ ଠେଇଁ ଆପ୍ଲିକେବୁଲ୍ ହେଇଥାଏ ଆଉ କେତେ ବର୍ଷ ପର୍ଯ୍ୟନ୍ତ ଆପ୍ଲିକେବୁଲ୍ ହେଇଥାଏ, ତାକୁ ବି ଧ୍ୟାନ ଦେଇକରି ଦେଖିବା ଗୋଟେ ନିହାତି ଜରୁରୀ ହେଇଥାଏ। ଏଇ ଯେଉଁ ଭାଗ୍ୟରେଖା ଜେନେରାଲି ମଣିବନ୍ଧରୁ ବାହାରିଥାଏ, ଚନ୍ଦ୍ରଙ୍କ କ୍ଷେତ୍ରରୁ ବାହାରିଥାଏ, ଲାଇଫ୍ ଲାଇନ୍ରୁ ବାହାରିଥାଏ, ମଙ୍ଗଳରୁ ବାହାରିଥାଏ, ଆଉ ହର୍ଷଳ କ୍ଷେତ୍ରରୁ ବାହାରିଥାଏ, ହେଡ଼ଲାଇନ୍ରୁ ବାହାରିଥାଏ, ଆଉ ହାର୍ଟ ଲାଇନ୍ ତଳୁ ବାହାରିଥାଏ। କିଛି ଲୋକଙ୍କର ଥାଏ ହେଡ଼ଲାଇନ୍ ଉପରୁ ଯେଉଁ ଯାଇକିରି ଶନିଙ୍କ କ୍ଷେତ୍ରକୁ ଯାଇଥାଏ, ସେ ଜାଗାରୁ ବାହାରିଥାଏ। ଏମିତି 11ଟା ଜାଗାରୁ ଭାଗ୍ୟରେଖା ବାହାରିଥାଏ। ତ ଏଇ ଯେଉଁ ଭାଗ୍ୟରେଖା ରହିଛି, ୟାର ଥିକନେସ୍, ଡେପ୍ଥ ଆଉ ପତଳା ମୋଟା କେତେ ରହିଲା, ଏସବୁ ଜିନିଷ ଉପରେ ବହୁତ ଗୁରୁତ୍ୱ ଦିଆଯାଇଥାଏ। ଏକୁ ଦେଖିକିରି ଆମେ ସେ ଲୋକର ଭାଗ୍ୟରେ କ'ଣ ହେବ କ'ଣ ନାହିଁ କହିଥାଉ। ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ଭାଗ୍ୟରେଖା ଯେଉଁ ମଣିଷ ଉପରେ ତାର ପ୍ରଭାବ ପକାଇଥାଏ, ମାଉଣ୍ଟ ଯେଉଁ ଗ୍ରହମାନଙ୍କର ପଜିଟିଭନେସ୍ ରହିଲା, ଗ୍ରହମାନଙ୍କର ଯେଉଁ ଉଚ୍ଚ ନୀଚ ରହିଲା, ତା ଉପରେ ମଧ୍ୟ ଭାଗ୍ୟରେଖା ଡିପେଣ୍ଡ କରିଥାଏ। ତ ସେଇ ଭାଗ୍ୟରେଖା ଯଦି ଏଇ ପଜିଟିଭ ମାଉଣ୍ଟରେ ଯାଇକରି ପହଞ୍ଚିଥାଏ, ତ ତାର ଗୁଣ ସବୁ ସେ ନେଇକରି ଲୋକକୁ ଫଳ ଦେଇଥାଏ। ଯଦି ନେଗେଟିଭ ଆଟିଚ୍ୟୁଡ଼ର ଥାଏ, ମାଉଣ୍ଟ ଯଦି ନେଗେଟିଭ ଆଟିଚ୍ୟୁଡ଼ର ଥାଏ, ତ ସେ ଲୋକକୁ ନେଗେଟିଭ ଆଟିଚ୍ୟୁଡ଼ର ଫଳ ଦେଇଥାଏ।
ତେବେ ସାର୍, ଆପଣ ଭାଗ୍ୟରେଖା ବିଷୟରେ ତ ଦର୍ଶକମାନଙ୍କୁ କହିଲେ। ସାର୍, ଏବେ ହସ୍ତରେଖା ରହିଛି ଅମନ କୁମାର ଅଗ୍ରୱାଲାଙ୍କର, ଖଡ଼ଗପୁରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 7/4/1996। ସେ ତାଙ୍କ ଏଜୁକେସନ୍ ଆଉ ଜବ୍ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଅମନ ଯେଉଁ ହାତଟି ପଠେଇଛନ୍ତି, ନୋ ଡାଉଟ୍ ଏଇଟା ଗୋଟେ ଭଲ ହାତ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ହାତର ଯାହା ହାତ ଆଉ ଲାଇନ୍ର ଯାହା ପୋଜିସନ୍ ରହୁଛି, 2020 ଫେବୃଆରୀ ପରଠୁ ଏଙ୍କର ଲେଜିନେସ୍, ଇନ୍ଆକ୍ଟିଭନେସ୍ ଟିକେ ଟିକେ ଆରମ୍ଭ ହେଇଯାଉଥିବ। ଆଉ ମେ ପରଠୁ ଏଇ ଜିନିଷଟା ସେ ମୋଷ୍ଟ ପ୍ରୋବାବଲି ବେଶୀ ଫିଲ୍ କରୁଥିବ, ଆଉ ଏଇଟା ଚାଲିବ 2020 ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ। ଏଇ ଯେଉଁ ଲେଜିନେସ୍, ଇନ୍ଆକ୍ଟିଭନେସ୍ ଆସୁଛି, ୟାର ଆସିବାର କାରଣ ହେଉଛି ଏଙ୍କ ହାତରେ ଭାଗ୍ୟରେଖା ବହୁତ ଭଲ ଅଛି, ସନଲାଇନ୍ ବି ଭଲ ଅଛି, ସବୁ ଜିନିଷ ଭଲ ଥାଇକିରି ଯେଉଁ ବୃହସ୍ପତି, ମୁଁ ଯେଉଁ କହିଲି ଯେ ଗ୍ରହମାନଙ୍କର ଯେଉଁ ପ୍ରଭାବ ହାତ ଉପରେ ପଡ଼ିଥାଏ, ତ ଏଇ ଏଙ୍କ ଭାଗ୍ୟରେଖାରେ ବୃହସ୍ପତିଙ୍କର ଯେଉଁ ଗ୍ରହର ଅସର ରହୁଛି, ପ୍ରଭାବ ରହୁଛି, ତାଙ୍କୁ ଲେଜିନେସ୍, ଇନ୍ଆକ୍ଟିଭନେସ୍ ଆଉ ଚିନ୍ତା ଏସବୁ ଜିନିଷରେ ଫେବୃଆରୀ 2020 ଫେବୃଆରୀରୁ ଆରମ୍ଭ ହୋଇଥିବ, ମେ ପରଠୁ ସେ ବେଶୀ ଫିଲ୍ କରୁଥିବେ। ଆଉ ଏଇ ଜିନିଷଟା କଣ୍ଟିନ୍ୟୁ କରିବ 2020 ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ। ଯଦି ସିଏ ମେଡ଼ିଟେସନ୍ କରନ୍ତି, ମେଡ଼ିଟେସନ୍ କଲେ ଏଇ ଯେଉଁ ଟାଇପ୍ର ଟେଣ୍ଡେନ୍ସିଟା ଗ୍ରୋ କରୁଛି, ତ ଏଇ ଟେଣ୍ଡେନ୍ସିରୁ ସେ ଭଲ ଆଡ଼କୁ ପଳେଇ ଆସିବେ। ଏତେ ଚିନ୍ତା କରିବେନି କି ଅଶାନ୍ତି ରହିବେନି କି ଲେଜିନେସ୍ ରହିବନି। ଏଙ୍କ ପାଇଁ ବର୍ତ୍ତମାନ ମେଡ଼ିଟେସନ୍ ହେଉଛି ପ୍ରଥମ ଜିନିଷ। ଯଦି ମେଡ଼ିଟେସନ୍ କରିବେ, ସେ ଜିନିଷ ରିକଭରି ହେଇଯିବ। ଆଉ ପାଠ ସହିତ କ୍ୟାରିୟର ବି ଏଙ୍କର ଭଲ ଅଛି, ବହୁତ ଭଲ ଜବ୍ କରିବେ। କିନ୍ତୁ ଭାଗ୍ୟରେଖାରେ ଏଙ୍କର ଗୁଡ଼ାଏ ପ୍ରୋବ୍ଲେମ୍ ବି ରହିଛି। ଜବ୍ ଆସିଲା ପରେ ଜବ୍ ତ ଏଙ୍କୁ ମିଳିଯିବ, ଇଏ ଟିକେ ବ୍ୟତିବ୍ୟସ୍ତ ହେଇଯିବେ, ଫ୍ଲକ୍ଚୁଏସନ୍ ଆସିବ, ହାଇ ଆମ୍ବିସିୟସ୍। ବୃହସ୍ପତିଙ୍କର ଯେଉଁ ରହୁଛି ଆଉ ଭାଗ୍ୟରେଖା ଯେଉଁ ହିସାବରେ ଯାଉଛି, ଇଏ ବହୁତ ହାଇ ଆମ୍ବିସିୟସ୍ ହେଇକିରି କିଛିଟା ରଙ୍ଗ ଡିସିସନ୍ ନେବେ, ଯେଉଁଥିପାଇଁ କି ମଝି ପିରିୟଡ଼ରେ ଟିକେ ସଫର ବି ହେବାର ଚାନ୍ସେସ୍ ବେଶୀ ଅଛି। ଏଇ ଜିନିଷଟା ଆସିବ ମୋଷ୍ଟ ପ୍ରୋବାବଲି 35 ପରେ ଆସିବ ତାଙ୍କର।
ଆଜ୍ଞା, ତେବେ ଅମନ ତାଙ୍କ ଜବ୍ ଆଉ ଏଜୁକେସନ୍ ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ଜବ୍ ତ ସାର୍ ତ କହିଲେ ତାଙ୍କର ଜବ୍ ବହୁତ ଭଲ ଜବ୍ ଅଛି। 35 ପରେ ନିଶ୍ଚିତ ଭାବରେ ତାଙ୍କ ଫ୍ୟୁଚର ମଧ୍ୟ ଭଲରେ କଟିବ। ସାର୍, ଏବେ ହସ୍ତରେଖା ରହିଛି ଅର୍ପିତା ରାଉତରାୟଙ୍କର, ନୟାଗଡ଼ରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 9/6/1996। ସାର୍, ସେ ତାଙ୍କ ଜବ୍ କେବେ ହେବ ଜାଣିବା ପାଇଁ ଚାହିଁଛନ୍ତି।
ଅର୍ପିତା ଯେଉଁ ହାତଟି ପଠେଇଛନ୍ତି, ଜବ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଜବ୍ ଏଙ୍କ ପାଇଁ ବଡ଼ ଜିନିଷ ନୁହଁ। ବଡ଼ ଜିନିଷ ହେଉଛି ଇଏ ଗୁଡ଼ାଏ ଲିଟିଗେସନ୍ ଡିସ୍ପ୍ୟୁଟ୍ ଭିତରେ ପଶି ଯାଉଥିବେ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଏଙ୍କର ପ୍ୟାରେଣ୍ଟସ୍ଙ୍କର ହେଲ୍ଥ ପ୍ରୋବ୍ଲେମ୍ ରହୁଥିବ, ତ ଯେଉଁ ଜିନିଷ ପାଇଁ ସିଏ ପ୍ରପର୍ କନସେନ୍ଟ୍ରେଟ୍ କରିପାରୁନଥିବେ। ଆଉ ଏଙ୍କର ଫେଟ୍ ଲାଇନ୍ ଯେଉଁ ରହୁଛି, ଡବଲ୍ ଫେଟ୍ ଲାଇନ୍ ରହୁଛି। ପ୍ରଥମ ଫେଟ୍ ଲାଇନ୍ ହେଲା ଲାଇଫ୍ରେ କ୍ୟାରିୟରକୁ ନେଇକରି ଇଏ ଷ୍ଟ୍ରଗଲ୍ କରିବେ, ନିଶ୍ଚିତ ମାତ୍ରାରେ ଷ୍ଟ୍ରଗଲ୍ କରିବେ, ମାନେ ସେଟା ନିଶ୍ଚିତ। ଦ୍ୱିତୀୟ ଫେଟ୍ ଲାଇନ୍ର କାମ ହେଲା ଯେ ଏଙ୍କର ଡବଲ ଇନକମ୍ ଆର୍ନିଂ ସୋର୍ସ ରହିବ। ଚାକିରି ତ କରିବେ ହେବ, କିନ୍ତୁ ଚାକିରିକି ଛାଡ଼ିକିରି ଅଲଗା କିଛି ଜିନିଷରୁ ବି ତାଙ୍କର ଇନକମ୍ ସୋର୍ସ ରହିବ, ଇନକମ୍ କରିବେ।
ତେବେ ଅର୍ପିତା ମ୍ୟାଡ଼ାମ୍ ତାଙ୍କର ଜବ୍ ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ଆଶା କରୁଛି ତାଙ୍କର ଉତ୍ତର ପାଇଛନ୍ତି। ସାର୍, ଏବେ ହସ୍ତରେଖା ରହିଛି ଆଶିଷ କୁମାର ବେହେରାଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 17/5/2000 ମସିହା, ବ୍ରହ୍ମପୁରରୁ ଦେଇଛନ୍ତି। ସେ ତାଙ୍କ ଫ୍ୟୁଚର ଆଉ ଫ୍ୟୁଚରରେ ତାଙ୍କର କ'ଣ କ'ଣ ଡେଭଲପମେଣ୍ଟ ଅଛି, ଫ୍ୟୁଚର ଲାଇଫ୍ କେମିତି କଟିବ ଜାଣିବା ପାଇଁ ଚାହିଁଛନ୍ତି।
ଆଶିଷ ଯେଉଁ ହାତଟି ପଠେଇଛନ୍ତି, ମୋଷ୍ଟଲି ଏବେ ତାଙ୍କର ପାଠପଢ଼ାର ସମୟ, ବେଶୀ ଏଜ୍ ନାହିଁ, 20 ବର୍ଷ ଏଜ୍ ଚାଲିଛି। ସିଏ ଯେଉଁ ହାତ ପଠେଇଛନ୍ତି, ଫ୍ୟୁଚର ଲାଇଫ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏ ହାତ କହୁଛି ଯେ 2022 ବେଳକୁ ଏଙ୍କର ଆର୍ନ କରିବା ପାଇଁ ଚାନ୍ସେସ୍ ଆସିବ, ରାସ୍ତା ଖୋଲିବ। କିନ୍ତୁ ତା ଭିତରେ ସିଏ ଗୁଡ଼ାଏ ସମସ୍ୟା ଭିତରେ ରହିବେ। ଆର୍ଥିକ ଫାଇନାନ୍ସିଆଲ କ୍ରାଇସିସ୍ ସହିତ ଗୁଡ଼ାଏ ଟେନସନରେ ରହିବେ। ଘରେ ଅଶାନ୍ତି ମଧ୍ୟ ଲାଗି ରହିବ, ଏଇଭଳିଆ ସିଚୁଏସନରେ ରହିବେ। କିନ୍ତୁ 2022 ପରେ ଏଙ୍କ ଲାଇଫରେ କିଛିଟା ଚେଞ୍ଜେସ୍ ଆସିବ। ଫାଇନାନ୍ସିଆଲି ସେକ୍ଟରକୁ ଯେଉଁ ନେଇକରି ଯଦି ଚିନ୍ତା କରୁଥାନ୍ତି ସିଏ, ତ ସେଇ ଜିନିଷଟା ଆଗ ଅପେକ୍ଷା ଏଙ୍କର ବେଟର୍ ହେବ। କିନ୍ତୁ ସମସ୍ୟା, ଅଶାନ୍ତି, ଅସୁବିଧା ଏସବୁ ଜିନିଷ ଏଙ୍କ ପିଛା ଛାଡ଼ିବ ନାହିଁ, କାହିଁ ହାତର ଟେଣ୍ଡେନ୍ସି ଯାହା ତ ଏଙ୍କ ପଛରେ ରହିବ ପ୍ରଥମ। ଦ୍ୱିତୀୟ ଜିନିଷ ହେଲା ଏଙ୍କର ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ କିଛି ନା କିଛି ରହିବ। ତୃତୀୟ ଜିନିଷ, ଇଏ ଯେତିକି ଭାବୁଥିବେ ସେତିକି ଆକ୍ଟିଭଲି କାମ କରିପାରୁନଥିବେ। ଗୋଟେ ଏତିକି କମ୍ ଏଜ୍ର ପିଲାଙ୍କ ଠେଇଁ ଗୋଟେ ଲେଜିନେସ୍ ପଳେଇ ଆସିଥିବ, ଇନ୍ଆକ୍ଟିଭ୍ ହେଉଥିବେ, କୌଣସି ଜିନିଷରେ ଇଣ୍ଟରେଷ୍ଟ ରହୁନଥିବ, ଯେଉଁ ଜିନିଷକୁ ଫୋକସ୍ କରୁଥିବେ ସେଇ ଜିନିଷ ଉପରେ କନସେନ୍ଟ୍ରେଟ୍ କରିକି ରହୁଥିବେ। ତ ତାଙ୍କୁ ସେଇ ଜିନିଷ ମିଳିବାରେ ବି ଗୁଡ଼ାଏ ପ୍ରୋବ୍ଲେମ୍ ହେଉଥିବ। ତ ମୁଁ କହିବା ଲାଗି ଚାହୁଁଛି, ମୋର ଆଡ଼ଭାଇସ୍ ଏଇଟା, ସିଏ ନିଜ କ୍ୟାରିୟରକୁ ଫୋକସ୍ କରନ୍ତୁ, ଅଲଗା ଜିନିଷକୁ ବେଶୀ ଚିନ୍ତା ନ କରି କ୍ୟାରିୟରକୁ ଫୋକସ୍ କରନ୍ତୁ। 2022 ପରେ ସିଚୁଏସନ୍ ଭଲ ଆସିବ, ତାପରେ ଅଲଗା ଜିନିଷ ଯାହା ଚିନ୍ତା କରୁଛନ୍ତି ସେଇ ଜିନିଷ କରନ୍ତୁ କି ଆଗକୁ ବଢ଼ନ୍ତୁ। କିନ୍ତୁ ଫିଲହାଲ ଏବେ 2022 ପର୍ଯ୍ୟନ୍ତ ନିଜ କ୍ୟାରିୟରକୁ, ଜବ୍କୁ ନେଇକରି ଚିନ୍ତା କଲେ, କାମ କଲେ ବେଟର୍ ହେବ ଏଙ୍କ ପାଇଁ।
ଆଜ୍ଞା, ତେବେ ଆଶିଷ, ଆପଣଙ୍କର ତ ବହୁତ କମ୍ ବୟସ, ଏବେ ପାଠ ପଢ଼ାରେ ଆପଣ ଧ୍ୟାନ ଦିଅନ୍ତୁ। ସାର୍ ଆପଣଙ୍କୁ ବହୁତ ଭଲ ସଜେସନ୍ ଦେଲେ। 2023 ବର୍ଷ ପରେ ନିଶ୍ଚିତ ଭାବରେ ଆପଣଙ୍କ ଫ୍ୟୁଚର ଭଲରେ କଟିବ। ସାର୍, ଏବେ ହସ୍ତରେଖା ରହିଛି ବାଦଶାହ ବାବୁଙ୍କର, ବାଙ୍ଗାଲୋରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 5/1/1993।
ସେ ତାଙ୍କ ଫ୍ୟୁଚର କେମିତି ରହିବ ଜାଣିବା ପାଇଁ ଚାହିଁଛନ୍ତି, ଆଉ ତାଙ୍କର ସେଭିଙ୍ଗସ୍, ମନି ସେଭିଂ କେତେ ଦୂର ହେବ, ରହିବ ତାଙ୍କ ପାଖେ ନା ନାହିଁ, ସେଟା ଜାଣିବା ପାଇଁ ଚାହିଁଛନ୍ତି।
ବାସା ଯେଉଁ ହାତଟି ପଠେଇଛନ୍ତି, ସେ ହାତର ଟେଣ୍ଡେନ୍ସି ହେଲା ୟାଙ୍କର ଫେଟ୍ ଲାଇନ୍ ଯେଉଁ ରହିଲା, ଫେଟ୍ ଲାଇନ୍ ସହିତ ଲାଇଫ୍ ଲାଇନ୍, ଫେଟ୍ ଲାଇନ୍ ଆଉ ହେଡ଼୍ ଲାଇନ୍ ତିନିଟାଙ୍କର କମ୍ବିନେସନ୍ ଯେଉଁ ରହିଲା, ଟିକେ କମ୍ପ୍ଲିକେଟେଡ଼ କମ୍ବିନେସନ୍ ରହିଲା। ଏଇ ଯେଉଁ ତିନିଟାଙ୍କ ଲାଇନ୍ର କମ୍ବିନେସନ୍ କହୁଛି ୟାଙ୍କର ଡିପ୍ ଆଟାଚମେଣ୍ଟ ସହିତ ସୁଇସାଇଡାଲ ଟେଣ୍ଡେନ୍ସି ବି ମଝିରେ ମଝିରେ ଗ୍ରୋଥ୍ କରୁଥିବ। ତ ଏଇ ଯେଉଁ ଜିନିଷ ପାଇଁ ସିଏ ଟିକେ ସଫରର ହେବେ। ଆଉ ଜେନେରାଲି ୟାଙ୍କର 2022 ଟୁ 24 ଭିତରେ ଗ୍ରେଭ୍ ଇଲନେସ୍ ଆଉ ଆକ୍ସିଡେଣ୍ଟ, କିଛି ମେଜର ଡିସ୍ପ୍ୟୁଟ୍, ଏସବୁ ଜିନିଷ ଆସିବାର ଅଛି। ଆଉ ଲସେସ୍ ବି କିଛି ହେବାର ଅଛି। 2022 ଟୁ 24 ଏଙ୍କ ପାଇଁ ବହୁତ ଟଫ୍ ପିରିୟଡ଼ ରହିବ। ଏଇ ପିରିୟଡ଼ଟାକୁ ସେ ଯଦି ପାର କରିଗଲା ପରେ, ତାପରେ ଏଙ୍କ ପାଇଁ ଭଲ ସମୟ ଅଛି। କିନ୍ତୁ 2022 ଟୁ 24 ଏଙ୍କ ଲାଇଫରେ ଗୁଡ଼ାଏ struggle, tension, dispute, accidental event, grave illness, detachment ଏସବୁ ଜିନିଷ ଆସିବ। ୟା ପରେ ଯାଇକରି ଏଙ୍କ ଲାଇଫର ଚେଞ୍ଜେସ୍ ଅଛି।
ସାର୍, ଏବେ ହସ୍ତରେଖା ରହିଛି ବୈଶାଖୀ ସାହୁଙ୍କର, କଟକରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 27/11/2002 ମସିହା। ସେ ତାଙ୍କ ଜବ୍ କ୍ୟାରିୟର କେମିତି ରହିବ ଆଗକୁ ଜାଣିବା ପାଇଁ ଚାହୁଁଛନ୍ତି।
ବୈଶାଖୀ ଯେଉଁ ହାତଟି ପଠେଇଛନ୍ତି, ଏଙ୍କର ହାତର ଜବ୍ କ୍ୟାରିୟର ବିଷୟରେ ଯେଉଁ ଜାଣିବା ଲାଗି ଚାହିଁଛନ୍ତି, ନୋ ଡାଉଟ୍ ହାତଟି ବହୁତ ଭଲ ହାତ, ଫେଟ୍ ଲାଇନ୍ ବହୁତ ଭଲ ଅଛି, ସନ୍ ଲାଇନ୍ ବି ଭଲ ଅଛି, ହେଡ଼ଲାଇନ୍ ଯାହା କହୁଛି ମେମୋରି ପାୱାର ବି ଭଲ ଥିବ। ପାଠ ଷ୍ଟଡ଼ିକି ନେଇକରି ସେ ଯେଉଁ ମାନେ ଆଗକୁ ବଢ଼ୁଛନ୍ତି, ଷ୍ଟଡି ଲାଇନ୍ରେ ଏଙ୍କୁ କିଛି ଅସୁବିଧା ଆସିବନି, ପାଠପଢ଼ାକୁ ନେଇକରି କିଛି ଅସୁବିଧା ଆସିବନି। ପାଠ ବହୁତ ଭଲ ହେବ। ଆଉ ବାକି ରହିଲା ଜବ୍, ଜବ୍ ତ ସିଏ ନିଶ୍ଚିତ କରିବେ, କିନ୍ତୁ ବର୍ତ୍ତମାନର ସମୟ ଯାହା ରହିଲା, ଏ ସମୟ ଭିତରେ ସିଏ ଟିକେ ପଜଲ୍ ହେଇଯାଉଥିବେ, ଟେନ୍ସ ରହୁଥିବେ, ଡିଷ୍ଟର୍ବ ରହୁଥିବେ। ତ ଏଇ ଯେଉଁ ଡିଷ୍ଟର୍ବ ପାଇଁ ସିଏ ଯଦି ଗୋଟେ ମୁନ୍ ଷ୍ଟୋନ୍ ଗୋଟେ ପିନ୍ଧନ୍ତି, ଏଙ୍କ ପାଇଁ ବେଟର୍ ହେବ। କାହିଁ ଏଙ୍କର ହାର୍ଟ ଲାଇନ୍ର ଯେଉଁ ସିମ୍ପଟମ୍ ଅଛି, ହାର୍ଟ ଲାଇନ୍ ସହିତ ଫେଟ୍ ଲାଇନ୍ର ଯେଉଁ କମ୍ବିନେସନ୍ ରହିଲା, ଇଏ ଯଦି ବର୍ତ୍ତମାନ ପିରିୟଡ଼କୁ କନସେନ୍ଟ୍ରେଟ୍ କରିକିରି ଆଗକୁ ବଢ଼ନ୍ତି, ଫ୍ୟୁଚରରେ ବହୁତ ଭଲ ପୋଷ୍ଟରେ ରହିବେ, ଭଲ ନାଁ କମେଇବେ, ଭଲ ଆର୍ନ କରିବେ, ଆଉ ଗୋଟେ ରେସ୍ପେକ୍ଟେବୁଲ୍ ପୋଜିସନରେ ମଧ୍ୟ ସୋସାଇଟିରେ ଲୋକ ତାଙ୍କୁ ଜାଣିବେ।
ଆଜ୍ଞା, ତେବେ ବୈଶାଖୀ ତାଙ୍କ ଫ୍ୟୁଚର ଆଉ ଜବ୍ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ସାର୍ ତାଙ୍କୁ ସଜେସନ୍ ଦେଇଛନ୍ତି, ଗୋଟେ କାଣି ଆଙ୍ଗୁଠିରେ ଗୋଟିଏ ମୋତି ଧାରଣ କରନ୍ତୁ, ତାଙ୍କ ଫ୍ୟୁଚର ଭଲରେ କଟିବ। ସାର୍, ଏବେ ହସ୍ତରେଖା ରହିଛି ବୈଷ୍ଣବୀ ସାହୁଙ୍କର, ଆଠଗଡ଼ରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 5/9/2004। ସେ ତାଙ୍କ କ୍ୟାରିୟର କେମିତି, ଫ୍ୟୁଚର କ୍ୟାରିୟର କେମିତି କଟିବ ଜାଣିବା ପାଇଁ ଚାହୁଁଛନ୍ତି।
ବୈଷ୍ଣବୀ ଏବେ ବହୁତ କମ୍ ଏଜ୍।
ଆଜ୍ଞା, 2004 ମସିହା।
ଫ୍ୟୁଚର କ୍ୟାରିୟର ମାନେ ମୁଁ ଏବେ କହିବି, ଫ୍ୟୁଚର କ୍ୟାରିୟର ମାନେ ଏଙ୍କର ଏକାଡେମିକ୍ କ୍ୟାରିୟର, ଷ୍ଟଡି କ୍ୟାରିୟର ଉପରେ ଇଏ ଫୋକସ୍ କରନ୍ତୁ। ତାପରେ ଆଗ ଜିନିଷ ଚିନ୍ତା କରିବେ। ତ ଷ୍ଟଡି କ୍ୟାରିୟର ଯେଉଁ ରହିଲା, ଏଙ୍କର ଥମ୍ବ, ସନ୍ ଲାଇନ୍ ଆଉ ଜୁପିଟର, ବୃହସ୍ପତିଙ୍କର କ୍ଷେତ୍ର, ବୁଧଙ୍କ କ୍ଷେତ୍ର, ଏ ଜିନିଷ ଦେଖିଲେ, ଏଇ ମାଉଣ୍ଟକୁ ଦେଖିଲେ ଏଙ୍କର କ୍ୟାରିୟର ଉପରେ ଏତିକି ଭଲ ଫୋକସ୍ ଯାଉନଥିବ, ଟିକେ ଡିଷ୍ଟର୍ବ ରହୁଥିବେ, ଆଉ ପାଠ ପଢ଼ିବା ଲାଗି ଇଚ୍ଛା ଲାଗୁନଥିବ, ଚିନ୍ତା ଭିତରେ ରହୁଥିବେ। ଆଉ ମେମୋରି ଏଙ୍କର ମାନେ ବୁଦ୍ଧି ଭଲ ଥିବ, କିନ୍ତୁ ବିଦ୍ୟା କ୍ଷେତ୍ରରେ ଏତିକି ପାରଦର୍ଶିତା ସିଏ ଦେଖେଇ ପାରୁନଥିବେ। ଏଇ ଜିନିଷ ପାଇଁ ସିଏ ବିଶେଷ କରି ଗୋଟେ ପାନାଟିଏ ଷ୍ଟୋନ୍ ପିନ୍ଧନ୍ତୁ। ଏଇ ଯେଉଁ ଡିଷ୍ଟର୍ବ ଭିତରେ ରହୁଛନ୍ତି, ସେ ଡିଷ୍ଟର୍ବ କଣ୍ଟ୍ରୋଲ ହେବା ସାଙ୍ଗ ସହିତ ତାଙ୍କର ପାଠପଢ଼ାର କ୍ୟାରିୟର ଯେଉଁ ଭଲ ରହିବ। ପାନା ସହିତ ଗୋଟେ ନୀଳ ସରସ୍ୱତୀଙ୍କର ଯନ୍ତ୍ର ଧାରଣ କରନ୍ତୁ, ଏଙ୍କ ପାଇଁ ବେଟର ହେବ।
ସାର୍, ପାନା କେତେ ରତିର, କୋଉ
ପାନା 6 ରତିର ପିନ୍ଧନ୍ତୁ। ଏଙ୍କୁ ତ ଏଜ୍ ବହୁତ କମ୍, 15 ବର୍ଷ। 6 ରତିର ପାନା ପିନ୍ଧନ୍ତୁ ଲିଟିଲ୍ ଫିଙ୍ଗରରେ।
ସାର୍, ଏବେ ହସ୍ତରେଖା ରହିଛି ଜୀବନ ରାଉତଙ୍କର, ପାରାଦୀପରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 20/5/1995। ସେ ଜବ୍, ମ୍ୟାରେଜ୍ ଆଉ ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଜୀବନକୁ ଯେଉଁ ହାତଟି ପଠେଇଛନ୍ତି, ଏ ହାତର ଟେଣ୍ଡେନ୍ସି ହେଲା ଆର୍ଲି ରେସ୍ପନ୍ସିବିଲିଟି, ଆର୍ଲି ବର୍ଡ଼ନ ଏଙ୍କର ଆସିବା କଥା, କିନ୍ତୁ ଆର୍ଲି ରେସ୍ପନ୍ସିବିଲିଟି, ଆର୍ଲି ବର୍ଡ଼ନ ଆସି ସାରିଲା ପରେ ବି ଇଏ ଏଙ୍କ ଲାଇଫରେ ଗ୍ରୋଥ୍ ଏଙ୍କର ହେଇପାରୁନଥିବ, ଭଲ ଡେଭଲପମେଣ୍ଟ ହେଇପାରୁନଥିବ, ପ୍ରପର ୱେରେ ଗ୍ରୋ କରିପାରୁନଥିବେ। ଏ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ସିଏ ଜବ୍, ମ୍ୟାରେଜ୍ ଆଉ ଫ୍ୟୁଚର କଥା ଜାଣିବା ଲାଗି ଚାହିଁଛନ୍ତି। ତ ଜବ୍ ଆର୍ଲି ଏଜ୍ରୁ ଏଙ୍କର ଜବ୍ ମିଳିଯିବ। ମ୍ୟାରେଜ୍ ଯେଉଁ ରହିଲା, 30 ବର୍ଷ ସରିବ, 31 ବର୍ଷ ଆରମ୍ଭ ହେବ, ସେଇ ଟାଇମ୍ରେ ମ୍ୟାରେଜ୍ର ଦେଖାଯାଉଛି। ଆଉ ଫ୍ୟୁଚର ଯେଉଁ ରହିଲା, 34, 35 ପରେ, 35 ପରେ 36 ବେଳକୁ ଫାଇନାନ୍ସିଆଲି ସେକ୍ଟରକୁ ନେଇକିରି ତାଙ୍କର ଟିକେ ବେଟର କଣ୍ଡିସନ୍ ଆସିବ। କିନ୍ତୁ 35 ପର୍ଯ୍ୟନ୍ତ ଟିକେ ଷ୍ଟ୍ରଗଲ୍ ଭିତରେ ରହିବେ, ଅନ୍ନେସେସରି ପଇସା ବ୍ଲକ୍ ହେବ, ଯେଉଁ ଜିନିଷ ଇଏ କରିବା ଲାଗି ଚାହୁଁଛନ୍ତି ସେଥିରେ ବାଧା ଆସିବ, ଆଗକୁ ଏତେ ବଢ଼ିପାରିବେନି। 36 ପରେ ଫାଇନାନ୍ସିଆଲି ସେକ୍ଟରକୁ ନେଇକରି ଭଲ ଗ୍ରୋଥ୍ କରିବେ।
ଆଜ୍ଞା ସାର୍, ଏବେ ହସ୍ତରେଖା ରହିଛି ଜ୍ୟୋତିର୍ମୟୀ ରାୟଙ୍କର, କଟକରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 22/3/1998। ସେ ତାଙ୍କ ଜବ୍ କ୍ୟାରିୟର ଆଗକୁ କେମିତି ରହିବ ଜାଣିବା ପାଇଁ ଚାହୁଁଛନ୍ତି।
ଜ୍ୟୋତିର୍ମୟୀ ଯେଉଁ ହାତଟି ପଠେଇଛନ୍ତି, ଜବ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏକ ହେଡ଼ଲାଇନ୍, ହାର୍ଟ ଲାଇନ୍, ମାଉଣ୍ଟର ପୋଜିସନ୍ ଆଉ ଫିଙ୍ଗରର ସେପ୍ ଯାହା ଅଛି ଦେଖିଲେ ଜଣାପଡ଼ୁଛି ଇଏ ବୋଲ୍ଡ ଥିବେ, ଡାଇନାମିକ୍ ଥିବେ, ଷ୍ଟ୍ରଙ୍ଗ ଥିବେ। କିନ୍ତୁ ତାପରେ ବି ଏଙ୍କର ପ୍ରପର ୱେରେ ଇଏ ଆଗକୁ ବଢ଼ି ପାରୁନଥିବେ, କାମ ହେଇପାରୁନଥିବ। ଯାଉ 2023 ଏଣ୍ଡ 24 ବେଳକୁ ଏଙ୍କର ଜବ୍ ହେବାର ଚାନ୍ସେସ୍ ବହୁତ ଅଛି। ଆଉ ଜବ୍ ହେଇସାରିଲା ପରେ ନୋ ଡାଉଟ୍, ଏଙ୍କର ହାତର ସିମ୍ପଟମ୍ ଯାହା, ନୋ ଡାଉଟ୍ କ୍ୟାରିୟର ୱାଇଜ୍ ଭଲ କରିବେ, ରାଇଜ୍ କରିବେ ଆଉ ଭଲ ନାଁ କମେଇବେ। କିନ୍ତୁ ଏଙ୍କର ଯେଉଁ ଜୁନିୟର ଲୋକ ରହିଲେ, ଏମାନଙ୍କଠୁ ସପୋର୍ଟ ମିଳିବ ନାହିଁ କି ତାଙ୍କଠୁ ଏତିକି ଇଏ ମାନେ ସେମାନେ ଟିକେ ଅଶାନ୍ତି ରହିବେ। ଏଙ୍କର ମଝିରେ ମଝିରେ ଆରୋଗାଣ୍ଟ ନେଚର ଟିକେ ବଢ଼ିଯିବ। ତ ମୁଁ ଏଙ୍କୁ କହିବି, ଏଇ ଯେଉଁ ଆରୋଗାଣ୍ଟ ନେଚରକୁ ଟିକେ ଚେଞ୍ଜ କରନ୍ତୁ, ଜିଦିକି ଟିକେ କଣ୍ଟ୍ରୋଲ କରନ୍ତୁ। ଫ୍ୟୁଚରରେ ତ ଜବ୍, ଭଲ ଜବ୍ ଟିକେ କରିବେ, ଭଲ ପୋଷ୍ଟରେ ରହିବେ, ଆଗକୁ ମଧ୍ୟ ମାନେ ବହୁତ ଡେଭଲପ୍ ବି କରିବାର ଅଛି। ଏଇ ଯେଉଁ ନେଚରକୁ ଟିକେ ଚେଞ୍ଜ କରିଦେଲେ କ'ଣ ପରିବେଶ ଭଲ ରହିବ ଆଉ ବହୁତ ଭଲ ଇଏରେ ବସିକିରି କାମ କରିପାରିବେ।
ନିଶ୍ଚିତ ଭାବେ ତଳ ଆପଣ ତାଙ୍କ ଜୁନିୟର ମାନେ ଯେଉଁମାନେ ଥିବେ, ସେମାନେ ତାଙ୍କୁ ସପୋର୍ଟ ମଧ୍ୟ କରିବେ। ସାର୍, ଏବେ ହସ୍ତରେଖା ରହିଛି ପିଙ୍କି ପରିଡ଼ାଙ୍କର, ବ୍ରହ୍ମପୁରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 10/6/1999। ସେ ତାଙ୍କ ମ୍ୟାରେଜ୍ ଆଉ ଫ୍ୟୁଚର କେବେ ହେବ, କେଉଁ ଦିଗରେ ହେବ ଜାଣିବା ପାଇଁ ଚାହୁଁଛନ୍ତି।
ପିଙ୍କି ମ୍ୟାଡ଼ାମ୍ ଯେଉଁ ହାତଟି ଦେଇଛନ୍ତି, ଏ ହାତ ଗୋଟେ ମାନେ ୟୁନିକ୍ ହାତ। ଏ ହାତରେ ହେଡ଼ଲାଇନ୍ ଯେଉଁ ଅଛି, ପୁରା ମୁଭମେଣ୍ଟ ହେଇକିରି ଆସିକିରି ଚନ୍ଦ୍ରଙ୍କ କ୍ଷେତ୍ରରେ ମସ୍ତିଷ୍କ ରେଖା ଆସିକି ଚନ୍ଦ୍ରଙ୍କ କ୍ଷେତ୍ର ପାଖରେ ପହଞ୍ଚିଛି। ଏଇଟା ଜେନେରାଲି ଗୋଟେ ୟୁନିକ୍ ଲାଇନ୍, ୟୁନିକ୍ ହାତ। ଏଇ ଟାଇପ୍ର ହେଡ଼ଲାଇନ୍ ରେୟାରଲି ଦେଖିବାକୁ ମିଳେ। କିନ୍ତୁ ଏଙ୍କର କୋଶ୍ଚିନ୍ ଅଛି ମ୍ୟାରେଜ୍ ଆଉ ଫ୍ୟୁଚରକୁ ନେଇକିରି। ମ୍ୟାରେଜ୍ ହାତର ଯେଉଁ ଫଟୋ ଆସିଛି, ଇମେଜ୍ ଯାହା ଆସିଛି, ସେ ଇମେଜ୍ ହିସାବରେ ମୁଁ କହୁଛି, 2023 ବେଳକୁ ଏଙ୍କର ମ୍ୟାରେଜ୍ ହେଇଯିବାର ଚାନ୍ସେସ୍ ବେଶୀ ଅଛି। ଆଉ ଫ୍ୟୁଚରରେ ଯେଉଁ କଥା କହିଲେ, ସେଣ୍ଟିମେଣ୍ଟକୁ ସିଏ କଣ୍ଟ୍ରୋଲ କରିକି ରଖନ୍ତୁ, ଫ୍ୟୁଚର ତାଙ୍କର ଭଲରେ ଯିବ, ଶାନ୍ତିରେ ରହିବେ। କିନ୍ତୁ ଏଇ ଯେଉଁ ହେଡ଼ଲାଇନ୍ ଯେଉଁ ରହିଲା, ହେଡ଼ଲାଇନ୍ ପାଇଁ ଏଇ ଯେଉଁ ସେଣ୍ଟିମେଣ୍ଟାଲି ଜିନିଷ ରହିବ, ତାଙ୍କର ଚିନ୍ତାଧାରା ରହିବ, କେବେ କେବେ ପ୍ରବଳ ମାତ୍ରାରେ ମାନେ ଘର ଛାଡ଼ିକିରି ପଳେଇଯିବା, ସୁଇସାଇଡ଼ିକାଲ ମାନେ ସୁଇସାଇଡ଼ କରିଦେବା, ଏଇ ଜିନିଷଟା ବହୁତ ପ୍ରବଳ ମାତ୍ରାରେ ଆସିବ। ଏକୁ ଟିକେ କଣ୍ଟ୍ରୋଲ କରିକି ରହିଲେ ଏଙ୍କ ପାଇଁ ବେଟର ହେବ।
ଆଜ୍ଞା, ତେବେ ପିଙ୍କି ମ୍ୟାଡ଼ାମ୍, ଆପଣ ଜାଣିବା ପାଇଁ ଚାହିଁଥିଲେ ଆପଣଙ୍କ ମ୍ୟାରେଜ୍ ଆଉ ଫ୍ୟୁଚର ବିଷୟରେ। 2023 ମସିହା ପରେ ଆପଣଙ୍କର ବୈବାହର ଯୋଗ ରହିଛି ଏବଂ ଆପଣଙ୍କ ଫ୍ୟୁଚର ମଧ୍ୟ ଭଲରେ କଟିବ। ସାର୍, ଏବେ ହସ୍ତରେଖା ରହିଛି ରଶ୍ମିତା ନାୟକଙ୍କର, କଟକରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 7/5/1991। ସେ ମଧ୍ୟ ତାଙ୍କ ଜବ୍, ଫ୍ୟୁଚର ଆଉ ଫ୍ୟାମିଲି ଲାଇଫ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ରଶ୍ମିତା ମ୍ୟାଡ଼ାମଙ୍କର ହାତ ବହୁତ ଭଲ ହାତ, କିନ୍ତୁ ଫେଟ୍ ଲାଇନ୍ ଟିକେ ଡିଫେକ୍ଟିଭ ଅଛି, ଯେଉଁଥିପାଇଁ କି ଏଙ୍କର ଯେଉଁ ହିସାବରେ ଗ୍ରୋଥ୍ ହେବା କଥା, ଗ୍ରୋ କରିବା କଥା, ଡେଭଲପ୍ କରିବା କଥା, ସେ ହିସାବରେ ଇଏ କରିପାରୁନଥିବେ। ଜବ୍ କ୍ଷେତ୍ରରେ ଏଙ୍କୁ ସେମିତି କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଫ୍ୟାମିଲିକୁ ଆଉ ଫ୍ୟୁଚର ପ୍ଲାନିଂକି ନେଇକିରି ଏଙ୍କର ଗୁଡ଼ାଏ ଜିନିଷ ହ୍ୟାଙ୍ଗିଂ ପୋଜିସନରେ ରହୁଥିବ, ପ୍ରପର ୱେରେ ହେଇପାରୁନଥିବ, ଗୁଡ଼ାଏ ଅବଷ୍ଟାକଲ ଆସୁଥିବ, ତାକୁ ନେଇକିରି ଇଏ ଚିନ୍ତାରେ ରହୁଥିବେ। ଚିନ୍ତାରେ ରହିବାର କାରଣ ଗୁଡ଼ାଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିବ, କମ୍ପ୍ଲିକେସନ୍ ଆସୁଥିବ, ମନାନ୍ତର ମତାନ୍ତର ସହିତ ପ୍ଲାନିଂ ଯେଉଁ ରହିଲା ଏ ଜିନିଷ କେବେ ମ୍ୟାଚ୍ ହେଇପାରୁନଥିବ। ତ ତାକୁ ନେଇକିରି ଇଏ ଟିକେ ପଜଲ ସିଚୁଏସନରେ ରହୁଥିବେ। ବାକି ଏଇସବୁ ଜିନିଷ ହେଇସାରିଲା ପରେ ଏଙ୍କ ମାରିଟାଲ ଲାଇଫରେ ବି କିଛିଟା ବ୍ୟାଡ୍ ଇଫେକ୍ଟ ପଡ଼ୁଥିବ, ଯେଉଁଟାକି ମାରିଟାଲ ଲାଇଫ୍ କି ବି ଆଫେକ୍ଟେଡ଼ କରୁଥିବ। ତ ମୁଁ କହିବା ଲାଗି ଚାହିଁବି, ଯେଉଁ ହିସାବରେ ଘର ଲୋକ ଚାହୁଁଛନ୍ତି, ଟିକେ ଇଏ ସାଇଲେଣ୍ଟଲି, ପେସେନ୍ସଲି ୱେଟ୍ କରନ୍ତୁ, ଶୁଣନ୍ତୁ, ଦେଖନ୍ତୁ ସେମାନେ କ'ଣ କହୁଛନ୍ତି, କରୁଛନ୍ତି, ତାପରେ ଏଙ୍କର ଓପିନିଅନ୍ ଦିଅନ୍ତୁ। ଇଏ ଯେଉଁ ବୋଲ୍ଡଲି ଡିସିସନ୍ ନେଉଥିବେ, କହୁଥିବେ, କରୁଥିବେ, ତାକୁ ନେଇକରି ଗୁଡ଼ାଏ ସିଚୁଏସନ୍ ଆସୁଥିବ। ଘର ଲୋକଙ୍କ ଉପରେ ଛାଡ଼ି ଦିଅନ୍ତୁ, କୌଣସି ଜିନିଷ କିଛି ନ କୁହନ୍ତୁ, କିଛି ନାହିଁ। 4-6 ମାସ ଛାଡ଼ିକିରି ଦେଖିଲା ପରେ ଦେଖନ୍ତୁ କ'ଣ ହେଉଛି ସିଚୁଏସନ୍। ତ ଏଇ ଜିନିଷଟା ହେଲେ କ'ଣ, ଏଙ୍କ ଘରେ ଯେଉଁ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଯେଉଁ ଅଣ୍ଡରଷ୍ଟାଣ୍ଡିଂର ପ୍ରୋବ୍ଲେମ୍ ରହୁଛି ଆଉ ମାରିଟାଲ ଲାଇଫରେ ଡିଷ୍ଟର୍ବାନ୍ସ ଆସୁଛି, ଆଟଲିଷ୍ଟ ଏଇ ଜିନିଷଟା ଟିକେ କମ୍ ହେଇଯିବ।
ସାର୍, ଏବେ ହସ୍ତରେଖା ରହିଛି ରୁଦ୍ରପ୍ରକାଶ ବେହେରାଙ୍କର, ମୟୂରଭଞ୍ଜରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 15/6/2008 ମସିହା। ସାର୍, ତାଙ୍କ ମାଙ୍କ ପ୍ରଶ୍ନ ରହିଛି, ପାଠପଢ଼ା ଭଲ ହେବ ନା ନାହିଁ ଏବଂ ତାଙ୍କର ଆଖିରେ ସମସ୍ୟା ରହୁଛି, ସେ ଆଖି ସମସ୍ୟା ତାଙ୍କର କେବେ ଠିକ୍ ହେବ?
ରୁଦ୍ର ଯେଉଁ ହାତଟି ପଠେଇଛନ୍ତି, ନୋ ଡାଉଟ୍ ଏ ହାତ ବହୁତ ଭଲ ହାତ। ଆଉ ଏଙ୍କ ମା ବାପାଙ୍କର ପ୍ରଥମ କାମ ହେଲା ଯେ ଗୋଟେ ଆଖିର ଭଲ ଆଖିର ଡକ୍ଟରକୁ ଦେଖେଇକିରି ଆଖିର ଟ୍ରିଟମେଣ୍ଟ କରନ୍ତୁ, ଆଖି କେମିତି ଭଲ। ବର୍ତ୍ତମାନ ଯେଉଁ ସମୟ ଅଛି, ବାଳଗ୍ରହ ଦୋଷ ଅଛି। ଦ୍ୱିତୀୟ ଜିନିଷ, ଏଇ ଯେଉଁ ସମୟ ଚାଲିଛି, ଏଇ ସମୟରେ ଆଖିର ପ୍ରୋବ୍ଲେମ୍ ଯାହା ଅଛି, ସେଇ ଜିନିଷଟା ଆଉ ଟିକେ ବଢ଼ିବ। ବଢ଼ିକିରି ସିଏ ଆଖିକି ନେଇକିରି ଆଫେକ୍ଟେଡ଼ ହେବେ। ଆଖି ବି ମାନେ ଯାହା ଜଣାପଡ଼ୁଛି, ଆଖିର ସମସ୍ୟା ଏବେ ବଢ଼ିଯିବ। ସେଇ ଜିନିଷଟା କେମିତି ନ ବଢ଼ିବ, ସେ ଇମିଡ଼ିଏଟଲି ଭଲ ଡକ୍ଟରଙ୍କ ସହିତ କନସଲ୍ଟ କରିକିରି ତାକୁ ତା ପାଇଁ ପ୍ରିକସନ୍ ନିଅନ୍ତୁ। ତାକୁ ଠିକ୍ କରିବା ଲାଗି ଚେଷ୍ଟା କରନ୍ତୁ। ଏଇ ହାତ ଯେଉଁ ଟାଇପ୍ର ଫେଟ୍ ଲାଇନ୍ ଅଛି, ଯେଉଁ ଟାଇପ୍ର ସନ୍ ଲାଇନ୍ ଅଛି ଆଉ ମାଉଣ୍ଟ ମାନଙ୍କର ପୋଜିସନ୍ ଯାହା ଅଛି, ନୋ ଡାଉଟ୍ ଏ ହାତ ଗୋଟେ ଆଡ଼ମିନିଷ୍ଟ୍ରେଟିଭ ପୋଷ୍ଟରେ ଯାଇକିରି ବସିବା କଥା, ଭଲ ପ୍ରଶାସନିକ ଅଧିକାରୀ ହେଇକିରି ବସିବା କଥା। କିନ୍ତୁ ଏଇ ଯେଉଁ I problem ପ୍ରଥମ ଜିନିଷ ରହିଲା, ଯେଉଁଠି I problem ଆରମ୍ଭ ହେଉଛି, ସେଇ ଜାଗାରେ ବ୍ଲାକ୍ ମୋଲ୍ ରହୁଛି, ତ ଏଇଟା ଗୋଟେ ଭଲ ସାଇନ୍ ନୁହଁ। ତ ସେଇଥିପାଇଁ ମୁଁ ୟାଙ୍କୁ କହିବି ଯେ ଯେତେ ଜଲ୍ଦି ପାରୁଛନ୍ତି ସେତିକି ଶୀଘ୍ର ଯାଇ ଏଇ ଯେଉଁ ଆଖି ଜନିତ ସମସ୍ୟା ରହୁଛି, ତାକୁ ଭଲ ଡକ୍ଟରଙ୍କୁ ଦେଖେଇକିରି କେମିତି ଠିକ୍ ହେବ ତାର ଚେଷ୍ଟା କରନ୍ତୁ, ୟାଙ୍କ ପାଇଁ ବେଟର୍ ହେବ। କିନ୍ତୁ ପିଲାର ଫ୍ୟୁଚର୍ ବହୁତ ଭଲ ଅଛି।
ସାର୍, ଏବେ ହସ୍ତରେଖା ରହିଛି ସଚିଦାନନ୍ଦ ତ୍ରିପାଠୀଙ୍କର, ଗଞ୍ଜାମରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 12/1/1989। ସେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାର କେବେ ବ୍ୟବସାୟ କରିବେ, ତାର ଯଦି ସେଥିରେ ଇନକମ୍ ଭଲ ନହେଲା ତେବେ ତାର ପ୍ରତିକାର କ'ଣ, ସେ ଜାଣିବା ପାଇଁ ଚାହୁଁଛନ୍ତି।
ସଚିଦାନନ୍ଦ ବାବୁ ଯେଉଁ ହାତଟି ପଠେଇଛନ୍ତି, ବ୍ୟବସାୟ କରିବା ଲାଗି ଚାହୁଁଛନ୍ତି ଆଉ ତାର ପ୍ରତିକାର କରିବା ଲାଗି ଚାହୁଁଛନ୍ତି, ଏ ହାତକୁ ଷ୍ଟଡି କଲା ପରେ ମୁଁ ଯେତିକି ଷ୍ଟଡି କରିଛି, ଦେଖିଛି, ଏଙ୍କ ପାଇଁ ପ୍ରତିକାରର ଆବଶ୍ୟକତା ନାହିଁ। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ସିଏ ଯେଉଁ ବିଜନେସ୍ କରିବା ଲାଗି ଚାହୁଁଛନ୍ତି, ମୋଷ୍ଟ ପ୍ରୋବାବଲି ଗୋଟେ ଦେଢ଼ ବର୍ଷ ହେଲାଣି ସେ ସଫର କରୁଥିବେ, କୌଣସି ସକ୍ସେସ୍ ଆସୁନଥିବ। ଏ ଯେଉଁ ସକ୍ସେସ୍ ଆସୁନି, ଏଙ୍କ ହାତରେ ସେ ଦେଢ଼ ବର୍ଷ ପୂର୍ବରୁ ସମୟ ଏତେ ଭଲ ଚାଲୁନି। ଦେଢ଼ ବର୍ଷ ପୂର୍ବରୁ ବହୁତ ଡିଷ୍ଟର୍ବ, ଟେନସନ୍ ଭିତରେ ରହୁଥିବେ, ଅନ୍ନେସେସରି ଏକ୍ସପେଣ୍ଡିଚର ହେଉଥିବ, ଆଉ ପଇସା ପ୍ରପର ୱେରେ ଖର୍ଚ୍ଚ ନ ହେଇକିରି ଫାଲତୁରେ ଖର୍ଚ୍ଚ ହେଉଥିବ। ଯେଉଁ ଜିନିଷରେ ଚାହୁଁଥିବେ କରିବା ଲାଗି, ସେଇ ଜିନିଷ ହେଇପାରୁନଥିବ। ତ ଏଇ ଯେଉଁ ସମୟ ଖରାପ ଚାଲିଛି, ସମୟ ଖରାପ ଭିତରେ ଏଙ୍କୁ ଗୁଡ଼ାଏ ଡିଷ୍ଟର୍ବ ଭିତରେ ରଖିବ। 2021 ଅପ୍ରେଲ ପରେ, ଏତେ ଦିନ ସେ ଦେଢ଼ ବର୍ଷ ସଫର କଲେଣି, ହଇରାଣ ହେଲେଣି, ଚେଷ୍ଟା ବି କଲେଣି, ଏଙ୍କ ଚେଷ୍ଟା ଅନୁସାରେ, ଚାହିଁବା ଅନୁସାରେ ଏତିକି ଭଲ ସକ୍ସେସ୍ ବି ମିଳୁନଥିବ। କିନ୍ତୁ 2021 ଅପ୍ରେଲ ପରେ, ଅପ୍ରେଲ ପରେ ନୁହଁ, 2021 ଅପ୍ରେଲ ବେଳକୁ ଏଙ୍କର ଯେଉଁ ସମୟ ଆସୁଛି, ଏଇ ସମୟ ବେଳକୁ ଏଙ୍କର ଯେଉଁ କାମ ଅଧାରେ ରହିଛି, ହେଇପାରୁନି, ଇଏ ଯେଉଁ ଜିନିଷ ପ୍ଲାନିଂ କରିଛନ୍ତି, ତାର ସମସ୍ତ ରାସ୍ତା ଖୋଲିଯିବ ଆଉ ଏଙ୍କ ପ୍ଲାନିଂ ନେଇକିରି ସିଏ ଆଗକୁ ବଢ଼ିବେ, ସକ୍ସେସ୍ ମଧ୍ୟ ହେବେ।
ତେବେ ସାର୍, ପରବର୍ତ୍ତୀ ହସ୍ତରେଖା ରହିଛି ସାଗର କୁମାର ସାହୁଙ୍କର, ଝାରସୁଗୁଡ଼ାରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 19/6/1989। ସେ ତାଙ୍କ ଜବ୍ ଆଉ ମ୍ୟାରେଜ୍ କେବେ ହେବ ଏବଂ ଫ୍ୟୁଚର କେମିତି କଟିବ ଜାଣିବା ପାଇଁ ଚାହୁଁଛନ୍ତି।
ବର୍ତ୍ତମାନ ସମୟ ଯାହା ଚାଲିଛି ସାଗରଙ୍କର, ଏବେ ବର୍ତ୍ତମାନ ସମୟ ଯେଉଁ ହୋଇଛି, ମାନେ ଜବ୍ କ୍ଷେତ୍ରରେ ଅଶାନ୍ତି, ଅସ୍ଥିରତା ସହିତ ଗୁଡ଼ାଏ ସମସ୍ୟା ମଧ୍ୟ ଲାଗିକି ରହୁଥିବ। ଆଉ ଏସବୁର ପ୍ରତିକାର ପାଇଁ ସେ ଗୋଟେ ପାନା ଷ୍ଟୋନ୍ ପିନ୍ଧନ୍ତୁ। 2023 ପାଖାପାଖି ଏଙ୍କର ମ୍ୟାରେଜ୍ ବି ଟିକେ ଲେଟ୍ ଦେଖାଯାଉଛି। 2023 ପାଖାପାଖି ଏଙ୍କ ମ୍ୟାରେଜ୍ ବି ହେଇଯିବାର ଚାନ୍ସେସ୍ ଅଛି। ଆଉ 23 ପରେ ଏଙ୍କର ଲାଇଫ୍ରେ ଗୁଡ଼ାଏ ଚେଞ୍ଜେସ୍ ଆସିବ, ଯେଉଁ ଚେଞ୍ଜେସ୍ଟା ଏଙ୍କର ଭଲ ଆଡ଼କୁ ହେବ। 23 ପରେ ସ୍ମୁଥ୍ ଲାଇଫ୍ ଲିଡ୍ କରିବେ, ଫ୍ୟୁଚର୍ ଏଙ୍କର ଭଲ ରହିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସାଗରଙ୍କ ପରି ଆପଣ ତାଙ୍କର ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ଆପଣଙ୍କ ହାତ ପାପୁଲିର clear photo, date of birth ଏବଂ ଆପଣଙ୍କ ପ୍ରଶ୍ନ ହ୍ୱାଟ୍ସଆପ୍ କରନ୍ତୁ। ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ହାତ ପଠାଇବାର ନମ୍ବର ହେଉଛି 8480529484। ସାର୍, ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ଏତେ ସମସ୍ତ ହସ୍ତରେଖାର ଟିକିନିଖି କରି ଗଣନା କଲେ ଏବଂ ସବୁ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।